ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗେସ୍ଖାଲ ସ୍ଥିତ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠି ଦେଖିପାରୁଥିବେ। ବର୍ତ୍ତମାନ ଆମେ ସେଇ ବିଦ୍ୟାଳୟ ସମ୍ମୁଖରେ ଅଛୁ, ଯେଉଁଠି ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଦୁର୍ଗମ ଅଞ୍ଚଳ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ୁଛନ୍ତି। ପାଖାପାଖି 200 ପିଲା ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ଶ୍ରେଣୀଗୃହର ଅଭାବ ରହିଛି। ମାତ୍ର 3ଟି ଶ୍ରେଣୀଗୃହରେ ବର୍ତ୍ତମାନ ଚାଲିଛି ପୁରା ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ। ଆଉ ଯେଉଁଠି ଦେଖିପାରୁଥିବେ କିଛି ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଅତି ଦୟନୀୟ ଅବସ୍ଥାରେ। ବର୍ଷା ଝିପଝିପ ବର୍ଷା ହେଉଛି, ସେମାନଙ୍କର ବହି ବସ୍ତାନି ଓଦା ହେଇଯାଉଛି। ବହୁତ ଅତି ସମସ୍ୟା ଭିତରେ ଗତି କରୁଛନ୍ତି ଛାତ୍ରଛାତ୍ରୀମାନେ। ଆମେ ସିଧାସଳଖ ଯେଉଁ ସ୍କୁଲର କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ସମସ୍ୟା ଭୋଗୁଛନ୍ତି। କ'ଣ କହିବ, ଏଇଠି ପାଠ ପଢ଼ୁଛ, କ'ଣ ସମସ୍ୟା ହେଉଛି, ବାରଣ୍ଡାରେ ବସୁଛ?
ସାର୍ ନମସ୍କାର, ମୋର ନାମ ହେଉଛି ବୀରେନ୍ଦ୍ର ନାୟକ, ୟୁଜି ହାଇସ୍କୁଲ ଡେଙ୍ଗେସ୍ଖାଲର ଛାତ୍ର ଅଟେ। ମୋର ଶ୍ରେଣୀ ହେଉଛି ଦଶମ ଶ୍ରେଣୀ। ଆଉ ଆପଣମାନେ ତ ଦେଖିପାରୁଥିବେ, ଆମର ବହୁତ ବର୍ଷା ହେଲେ କି ଯାହାଫଳରେ ଆମ୍ଭେମାନେ ବାରଣ୍ଡାରେ ବସି ପାଠ ପଢ଼ୁଅଛୁ। ଆଉ ବର୍ଷା ବହୁତ ହେଲେ ତ ଆମେ ଶାନ୍ତିରେ ପାଠ ହିଁ ପଢ଼ିପାରୁନୁ, ଯାହାଫଳରେ ଯେଉଁ ବର୍ଷା ହେଲେ ଯେଉଁମାନେ ଯେଉଁ 1 କିମ୍ବା 2 ଯାଉଛନ୍ତି ବାରଣ୍ଡାକୁ, ପାଦ ଯାକ ତାଙ୍କର ପାଦରେ ପାଣି ଲାଗି ଯାଉଛି, ଯାହାଫଳରେ ସେମାନେ ବାରଣ୍ଡାରେ ମାନେ କଦି ଦେଉଛନ୍ତି, ପାଣିରେ ପରିପୂର୍ଣ୍ଣ ହେଉଛି ବାରଣ୍ଡା, ଯାହାଫଳରେ ପିଲାମାନେ ଶାନ୍ତିରେ ବସି ପାଠ ପଢ଼ି ପାରୁନାହାନ୍ତି। ଆଉ ଆପଣ ଜାଣିପାରୁଥିବେ, ଆମର ଲାଟ୍ରିନ୍ କିମ୍ବା ଆମର ବାଥରୁମ୍ ବି ଏଇପଟେ ଠିକ୍ ନାହିଁ। ଆଉ ଆମେ ଦଶମ ଆଉ ନବମ ଶ୍ରେଣୀ ପିଲାମାନେ ସବୁ ବାରଣ୍ଡାରେ ପାଠ ପଢ଼ୁଛେ। ଆଉ
5T school ଆପଣଙ୍କର ହେଇଛି, କ'ଣ ସମସ୍ୟା ହେଇଛି 5T ସ୍କୁଲର?
ମୁଁ ମାନୁଅଛି କି ଆମର 5T school ହେଇଛି, କିନ୍ତୁ ସେଇଠିର ପ୍ରୋବ୍ଲେମ୍ କ'ଣ ଅଛି ମୁଁ କହୁଛି। ଆମର 5T ସ୍କୁଲରେ ଆମର ଟ୍ୟାପ୍ର ଅସୁବିଧା ଏବଂ ଲାଟି ଗୁଡ଼ାରେ କିଛି ପାଣି ଆସୁନାହିଁ, ଯାହାଫଳରେ ଆମ୍ଭେମାନେ 2 କିମ୍ବା 1 କିଛି ଯାଇପାରୁନାହୁଁ 5T school ଭିତରେ। ଆଉ ଆମର ତ ଦେଖିପା ଆମର ଯେଉଁ 5T ସ୍କୁଲର ପାଚେରୀ ବି ଏବେ ପର୍ଯ୍ୟନ୍ତ ଠିକ୍ ହେଇନି, ଯାହାଫଳରେ ସେଇଟା ଅଧାରୁ ପଡ଼ି ରହିଛି। ଆଉ ଆମେ ଯିବା ପାଇଁ ଆମର ରାସ୍ତାଘାଟ ଠିକ୍ ନାହିଁ। ଯେତେବେଳେ ଯେଉଁ ଆମର ବହୁତ ବର୍ଷା ଅତି ଜୋରରେ ହୁଏ, ସେତେବେଳେ ଆମକୁ ସେଇ ରାସ୍ତାରେ ଯିବା ପାଇଁ ହୁଏନି, ଯାହାଫଳରେ ଆମେମାନେ କିମ୍ବା ଆମ ଶିକ୍ଷକମାନେ ସେଇ ବିଦ୍ୟାଳୟକୁ ଯାଇକି ପାଠ ପଢ଼ି ପାରୁନାହୁଁ।
ଆଚ୍ଛା, ଆଜି ଯାଏଁ 5T ସ୍କୁଲରେ ପାଠ ପଢ଼ିନ ନବମ ଦଶମ?
ନାଇଁ ସାର୍, ଆଜି ଯାଏ ଆମେ 5T ସ୍କୁଲରେ ପାଠ ପଢ଼ିନାହୁଁ କିମ୍ବା ସେଇ ଯେଉଁ ସ୍ମାର୍ଟ ବୋର୍ଡ଼ରେ ବି ଆଜି ଯାଏ ଆମେ କିଛି ପାଠ ପଢ଼ିନାହୁଁ।
ବିଲ୍ଡିଂ ହେଇଛି?
ବିଲ୍ଡିଂ ହେଇଛି, କିନ୍ତୁ ସେଇଟା ଏବେ ଯାଏ ସେଇ ଖତରେ ହିଁ ପରିପୂର୍ଣ୍ଣ ହେଇଯାଉଛି।
ତ ନିଶ୍ଚିତ ଭାବରେ 5T building ହେଇଛି, କିନ୍ତୁ ଆଜି ଯାଏଁ ଯେ ସେଇ ସୁବିଧାର ସୁଯୋଗ ସେମାନେ ଭୋଗି ପାରିନାହାନ୍ତି। ଆମ ସହିତ ଛାତ୍ରୀ ଅଛନ୍ତି, କ'ଣ କହିବ ଯେ ଏଇଠି ପାଠ ପଢ଼ୁଛ ବାରଣ୍ଡାରେ, କେମିତି ସମସ୍ୟା ହେଉଛି?
ସାର୍, ଆମର ବାରଣ୍ଡାରେ ଆମେ ବସୁଅଛୁ ସାର୍। ଆଉ ଆମର ବର୍ଷା ହେଲେ କି ଆମେ ପାଠ ପଢ଼ି ପାରୁନାହୁଁ, ବର୍ଷା ପାଣି ବାଜୁଅଛି, ଆମର ବହିପତ୍ର ସବୁ ଓଦା ହେଇଯାଉଛି। ଆମର 5T school ଥାଇକି ମଧ୍ୟ ଆମେ ଭଲରେ ପାଠ ପଢ଼ି ପାରୁନାହୁଁ।
କ'ଣ ଚାହୁଁଛ, କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଆମର ସ୍କୁଲରେ ଭଲରେ ଷ୍ଟାଫ୍ ଆସିଥାନ୍ତେ ବୋଲେ ଆମେ ଭଲରେ ପାଠ ପଢ଼ି ପାରିଥାନ୍ତୁ। ଆମର 5T school ହେଇ 5T school ଭଲରେ ତିଆରି କରିଦେଇଥିଲେ ଆମେ ଭଲରେ ପାଠ ପଢ଼ି ପାରିଥାନ୍ତୁ।
ତ ନିଶ୍ଚିତ ଭାବରେ ଯେଉଁ 5T school ହେଇଛି ତାହା ବ୍ୟବହାର ଯୋଗ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଆମ ସହିତ ଯେଉଁ ବିଦ୍ୟାଳୟର ଯିଏକି ଶିକ୍ଷକ ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣ ଯେଉଁ ପାଠ ପଢ଼ାଉଛନ୍ତି ବାରଣ୍ଡାରେ, କ'ଣ ସମସ୍ୟା ଭୋଗୁଛନ୍ତି, ପିଲାମାନେ କେମିତି ବସୁଛନ୍ତି ଏଠି?
ଆଜ୍ଞା, ଆମକୁ ବହୁତ ଅସୁବିଧା ହେଉଛି ଆଜ୍ଞା। କାରଣ ଦେଖନ୍ତୁ, ଗୋଟେ ବାରଣ୍ଡାରେ ପିଲାମାନେ ବସୁଛନ୍ତି, ଏବେ ବର୍ଷା ଦିନ, ବର୍ଷା ପଡ଼ିଲେ ପୁରା ପାଣି ଭିତରକୁ ଆସୁଛି ଆଜ୍ଞା। ଏଇ ପାଣି ଭିତରକୁ ଆସିବା ଦ୍ୱାରା ପିଲାମାନଙ୍କୁ କ୍ଲାସ୍ କରି ହେଉନି।
ଟୋଟାଲ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପିଲା କେତେ ପିଲା ପାଠ ପଢ଼ୁଛନ୍ତି ଏଠି?
ଆଜ୍ଞା, ଏଇଠି ପ୍ରଥମରୁ ଦଶମ ଶ୍ରେଣୀ ପିଲା 200 ଉପରେ ଅଛନ୍ତି। ଏ 200 ପିଲାଙ୍କ ପାଇଁ କେବଳ 3ଟା କ୍ଲାସ୍ ରୁମ୍ ଅଛି ଆଜ୍ଞା। ଏଇ 3ଟା କ୍ଲାସ୍ ରୁମ୍ରେ ଗୋଟେ କ୍ଲାସ୍ ରୁମ୍ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ବସା ହେଉଛି, ଆଉ ଗୋଟେ କ୍ଲାସ୍ ରୁମ୍ରେ ସପ୍ତମ ଅଷ୍ଟମ ପିଲାଙ୍କୁ ବସୁଛନ୍ତି, ଆଉ ଗୋଟେ କ୍ଲାସ୍ ରୁମ୍ 10th ପିଲା, ଆଉ ଅନ୍ୟ ଷଷ୍ଠ 9th ପିଲାଙ୍କୁ ଦେଖନ୍ତୁ ଆପଣ ଏଇଠି ବାରଣ୍ଡାରେ ବସାଉଛୁ। ଏଇ ବାରଣ୍ଡାରେ ବସିବା ଦ୍ୱାରା ବର୍ଷା ଦିନେ ତାଙ୍କୁ ବିଲକୁଲ କ୍ଲାସ୍ କରିହେଉନି।
ଆଚ୍ଛା, ଯେଉଁ 5T school ହେଇଛି, କ'ଣ ସମସ୍ୟା ହେଇଛି 5T school? ଆପଣ ନବମ ଦଶମ ଯାଉନାହାନ୍ତି?
ଆଜ୍ଞା, 5T କାମ ହେଇଛି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ହେଇନି। ସେଇଠି ବାଥରୁମ୍ ଲାଟ୍ରିନ୍ ପିଲାଙ୍କୁ ଯିବା ପାଇଁ ପାଣି ଅସୁବିଧା ହେଉଛି, ପାଣି ସୁବିଧା କିଛି ନାହିଁ। ଦ୍ୱିତୀୟରେ ଯିବା ପାଇଁ ରାସ୍ତା ଠିକ୍ ନାହିଁ। ଆଉ ଏଇଟା ଏତିକି ଏ କ୍ଲାସରୁମ୍ ଆମକୁ ଅସୁବିଧା ଅଛି। ପୁଣି ଦ୍ୱିତୀୟରେ ଅଭାବ ହେଉଛି ଆମ ଶିକ୍ଷକ ସାର୍। ଆମର ମେନ୍ ଆମକୁ ବହୁତ କଷ୍ଟ ଲାଗୁଛି କ'ଣ, ଆମେ 4 ଜଣ ଷ୍ଟାଫ୍ 1ରୁ ଦଶମ ଶ୍ରେଣୀ ପାଇଁ, ଆମେ ପ୍ରାଇମେରୀ 2 ଆଉ ହାଇସ୍କୁଲ 2 ଜଣ ଅଛନ୍ତି। ହାଇସ୍କୁଲର 2 ଜଣ ଭିତରେ ଜଣେ ହେଡ଼୍ ସାର୍ ଅଛନ୍ତି, ଆଉ ପ୍ରାଇମେରୀ 2 ଜଣ ଭିତରେ ଆମେ BLO ଜଣେ ଅଛନ୍ତି, ଆଉ ଆମେ ଅନ୍ୟ 2 ଜଣ ଆମେ ପାରୁଛୁ, ବହୁତ ଚେଷ୍ଟା କରୁଛୁ, କିନ୍ତୁ ହେଲେ ମଧ୍ୟ ସବୁ ସବଜେକ୍ଟ ଆମେ ପଢ଼େଇ ପାରୁନୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କ'ଣ, ଆମକୁ ପ୍ରଥମେ ଏଇ କ୍ଲାସରୁମ୍ ଅଭାବ ଅଛି। ସେଇ କ୍ଲାସରୁମ୍ ସେଇ କାମ ସମ୍ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରୁଛୁ। ପୁଣି ଦ୍ୱିତୀୟରେ ଶିକ୍ଷକ।
ତ ନିଶ୍ଚିତ ଭାବରେ ଯେଉଁ ଶ୍ରେଣୀଗୃହର ଅଭାବ ରହିଛି, ଶ୍ରେଣୀଗୃହ ସହିତ ଯେଉଁ ଷ୍ଟାଫର ଆବଶ୍ୟକତା ରହିଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ରହିଛି, ତାକୁ କିଭଳି ଭାବରେ ସରକାର ଯୋଗାଇ ଦେବେ ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ ଦାବି କରୁଛନ୍ତି। ଆମ ସହିତ ଯେଉଁ ସ୍କୁଲ ଯେଉଁ ପରିଚାଳନା କମିଟିର ଯେଉଁ ଅଧ୍ୟକ୍ଷ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ ଯେଉଁ ସମସ୍ୟା ଭୋଗୁଛନ୍ତି, କେମିତି ସମସ୍ୟା ଭୋଗୁଛନ୍ତି ଆପଣ?
ହଉ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ସ୍କୁଲ ତ ଆପଣ ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି, କ'ଣ ସମସ୍ୟା ଭୋଗୁଛନ୍ତି, କେବେଠୁ ଏ ସମସ୍ୟା ଲାଗିଛି?
ଆଜ୍ଞା, ଆପଣ ଦେଖିପାରୁଥିବେ, ୟା ପୂର୍ବରୁ ମଧ୍ୟ ଆମର ମିଡ଼ିଆ ବାଲା ମଧ୍ୟ ଆସିଥିଲେ, ସବୁ ହେଇଥିଲା। ପୁଣି ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ, ସ୍କୁଲରେ ଟିଚର ସମ୍ପୂର୍ଣ୍ଣ ଭାବରେ ଅଭାବ ଅଛି। ପିଲାମାନେ ମଧ୍ୟ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି। ବର୍ଷା ପାଣିରେ ସେମାନେ ଭିଜି ଭିଜି ପିଲାମାନେ ପାଠ ପଢ଼ୁଛନ୍ତି, ଯାହାରି ଫଳରେ ସେମାନଙ୍କର ବହୁତ ଅସୁବିଧା ହେଉଛି।
ଆଚ୍ଛା, ଯେଉଁ ସମସ୍ୟା ଅଛି ଆପଣ କାହାକୁ ଅଭିଯୋଗ କରୁଛନ୍ତି ସ୍କୁଲ କମିଟି ହିସାବରେ?
ନିଶ୍ଚିନ୍ତ ଭାବରେ ସାର୍, ୟା ପୂର୍ବରୁ ଆମେ DO ସାର୍ଙ୍କୁ, BO ସାର୍ଙ୍କୁ ଗ୍ରିଭେନ୍ସରେ ମଧ୍ୟ ଦିଆହେଇଥିଲା। ଆଉ ଥରେ ମଧ୍ୟ କଲେକ୍ଟର ସାର୍ଙ୍କ ପାଖକୁ ମଧ୍ୟ ଯାଇଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ତା'ର କୌଣସି ପ୍ରତ୍ୟୁତ୍ତର ପାଇପାରୁନାହୁଁ।
କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ସ୍କୁଲରେ ଷ୍ଟାଫ୍ ଚାହୁଁଛୁ, ତା ସହିତ ପିଲାମାନଙ୍କର ଯେକୌଣସି ଆବଶ୍ୟକତା ସାମଗ୍ରୀ ଗୁଡ଼ାକ ସେଗୁଡ଼ାକ ଦେଲେ ପିଲାମାନେ ନିଶ୍ଚିତ ଭାବରେ ଭଲ ଭାବରେ ପାଠଶାଠ ପଢ଼ିବେ।
ତ ନିଶ୍ଚିତ ଭାବରେ ଯାହା ସ୍କୁଲ କମିଟିର ଅଧ୍ୟକ୍ଷ ମଧ୍ୟ କହୁଥିଲେ ଯେ ସ୍କୁଲରେ ଯେଉଁ ଲାଗି ରହିଥିବା ସମସ୍ୟା ପାଇଁ ବାରମ୍ବାର ଯେଉଁ ବ୍ଲକ ଶିକ୍ଷାଧିକାରୀଙ୍କ ଠାରୁ ଜିଲ୍ଲା ଶିକ୍ଷାଧିକାରୀ, ଏପରିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଆଜି ଯାଏଁ ସ୍କୁଲରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ଅପେକ୍ଷା କେତେ ଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏ ବିଦ୍ୟାଳୟର ସମସ୍ୟାକୁ ଦୂର କରୁଛନ୍ତି। ଡେଙ୍ଗେସ୍କାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରୁ ମିହିର ଜତି, OTV।